ବଢ଼ିଲା ଚୀନ ଆମେରିକା ଟ୍ରେଡ୍ ୱାର। ଡ୍ରାଗନର ନାଲି ଆଖି ପରେ କ୍ଷୁବ୍ଧ ଟ୍ରମ୍ପ ଲଦିଲେ ଟାରିଫ ବୋଝ। ଚୀନ ସାମଗ୍ରୀ ଉପରେ 104% ଟାରିଫ ଲଗାଇଲା ଆମେରିକା। ଆଜିଠୁ ଏହା ଲାଗୁ ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେପଟେ ଆମେରିକାର 104% ଟାରିଫ ପରେ ଅତିରିକ୍ତ 84% ଟାରିଫ ଲଗାଇଛି ଚୀନ। ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଛି। ଚୀନରୁ ଆମଦାନୀ ଦ୍ରବ୍ୟ ଉପରେ ଟ୍ରମ୍ପ 34% ଟାରିଫ ଘୋଷଣା କରିବା ପରେ ଆମେରିକା ସାମଗ୍ରୀ ଉପରେ 34% ପାଲଟା ଟାରିଫ ଘୋଷଣା କରିଥିଲା ଚୀନ। ଏହାକୁ ପ୍ରତ୍ୟାହାର କରିବାକୁ ଚୀନକୁ 24 ଘଣ୍ଟାର ମହଲତ ଦେଇଥିଲେ ଟ୍ରମ୍ପ। ହେଲେ ଏହାକୁ ପ୍ରତ୍ୟାହାର ନ କରିବାରୁ ଚୀନ ନିର୍ମିତ ଦ୍ରବ୍ୟ ଉପରେ 104% ଟାରିଫ ଲଗାଇଛି ଆମେରିକା। ଟ୍ରମ୍ପଙ୍କ ଟାରିଫ ବୋଝ ପରେ ଚୀନର ଏକ୍ସପୋର୍ଟ କମ୍ପାନୀଗୁଡ଼ିକ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଏବେ ଟ୍ରମ୍ପଙ୍କ ଟାର୍ଗେଟରେ ଫାର୍ମା ସେକ୍ଟର। ଔଷଧର ଆମଦାନୀ ଉପରେ ଖୁବ୍ ଶୀଘ୍ର ଟାରିଫ ଘୋଷଣା କରିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପ୍ରିଲ 2ରେ ବିଭିନ୍ନ ରାଷ୍ଟ୍ର ପାଇଁ ଟାରିଫ ଲାଗୁ କରିଥିବା ବେଳେ ଫାର୍ମା ସେକ୍ଟର ଓ ସେମି କଣ୍ଡକ୍ଟରକୁ ରେସିପ୍ରୋକାଲ ଟାରିଫରୁ ବାଦ୍ ଦେଇଥିଲେ। ଆମେରିକାର ବିଭିନ୍ନ ଔଷଧ କମ୍ପାନୀ ନିଜ ରାଷ୍ଟ୍ରରେ ଔଷଧ ପ୍ରସ୍ତୁତ ନ କରି ଅନ୍ୟ ରାଷ୍ଟ୍ରରେ ପ୍ରସ୍ତୁତ କରୁଛନ୍ତି। ଫଳରେ ଆମେରିକାର ଫାର୍ମା ସେକ୍ଟର ପ୍ରଭାବିତ ହେଉଛି ବୋଲି କହିଛନ୍ତି ଟ୍ରମ୍ପ। ଏଣୁ ଫାର୍ମାସ୍ୟୁଟିକାଲ୍ସ ଉପରେ ଆମେରିକା ବଡ଼ ଧରଣର ଟିକସ ଲଗାଇବାକୁ ଯାଉଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି Donald Trump.
A major tariff on pharmaceuticals. And when they hear that, they will leave China, they will leave other places because they have to sell. Most of their product is sold here. And they're going to be opening up their plants all over the place in our country. We're going to be announcing that. So that's breaking news. Ladies and gentlemen, we have breaking news. That's what's going to happen. What other presidents allow China to get away with is absolutely criminal, but I'm not like the other presidents, and it's not going to happen under President Trump. It's just not going to happen.
ଯଦି ଟ୍ରମ୍ପ ଔଷଧ ଆମଦାନୀ ଉପରେ ଟାରିଫ ଲାଗୁ କରନ୍ତି, ତେବେ ଭାରତୀୟ ଔଷଧ ନିର୍ମାତା କମ୍ପାନୀଗୁଡ଼ିକ ପ୍ରଭାବିତ ହେବା ଆଶଙ୍କା ବଢ଼ିଛି। କେବଳ ଭାରତୀୟ ଫାର୍ମା କମ୍ପାନୀ ନୁହନ୍ତି, ଆମେରିକାର ସାଧାରଣ ନାଗରିକମାନେ ମଧ୍ୟ ପ୍ରଭାବିତ ହେବେ। ଭାରତ ବିଶ୍ୱର ସର୍ବାଧିକ ଜେନେରିକ୍ ମେଡିସିନ ରପ୍ତାନୀ କରୁଥିବା ଦେଶ। ବିଶ୍ୱର 24% ଔଷଧ ଭାରତର ବିଭିନ୍ନ କମ୍ପାନୀ ଯୋଗାଇଥାନ୍ତି। 2023-24 ଆର୍ଥିକ ବର୍ଷରେ ଭାରତରୁ ଆମେରିକାକୁ 9.7 ବିଲିୟନ ଆମେରିକା ଡଲାର ଔଷଧ ରପ୍ତାନୀ ହୋଇଥିଲା। ଅର୍ଥାତ୍ ଭାରତୀୟ ଔଷଧ କମ୍ପାନୀମାନେ ଆମେରିକା ସହ ପ୍ରାୟ 77,600 କୋଟିର ବ୍ୟବସାୟ କରିଥିଲେ। ନିଜ ଦେଶର 45% ଜେନେରିକ୍ ମେଡିସିନ ପାଇଁ ଭାରତ ଉପରେ ଆମେରିକା ନିର୍ଭରଶୀଳ। ଏଭଳି ସ୍ଥଳେ ଯଦି ଟ୍ରମ୍ପ ଫାର୍ମା ସେକ୍ଟର ଉପରେ ଟାରିଫ ଲାଗୁ କରନ୍ତି, ତେବେ ଏହାର ପ୍ରତିକୂଳ ପ୍ରଭାବ ଭାରତର ଔଷଧ କମ୍ପାନୀ ଉପରେ ପଡ଼ିବା ଆଶଙ୍କା ଦେଖାଯାଇଛି। Bureau report, Kalinga TV.